ସ୍ୱାଧୀନତା ଦିବସରେ ଘୋଷଣାନାମା ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରୁ କରନ୍ତୁ। ଏକ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ। ଶିକ୍ଷା ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଓଡ଼ିଶାରେ ସର୍ବକାଳୀନ ଭାବରେ ସବୁଦିନ ପାଇଁ ଶିକ୍ଷକ ଆନ୍ଦୋଳନକୁ ବନ୍ଦ କରନ୍ତୁ। ନଚେତ୍ ଏଥିପାଇଁ ଆସନ୍ତା ଦିନମାନଙ୍କରେ ଅଗଷ୍ଟ 16ରୁ ଯେଉଁ ଗଣ ଆନ୍ଦୋଳନ ହେବ, ଯେଉଁ ଜନ ଆନ୍ଦୋଳନ ହେବ, ରାଜ୍ୟ ସରକାର ଶାସନକୁ ନିୟନ୍ତ୍ରଣ କରିବାର, ଶାସନ ବ୍ୟବସ୍ଥାକୁ ସୁପରିଚାଳନା କରିବାର ନିଶ୍ଚିତ ଭାବରେ ବ୍ୟର୍ଥ ହେବେ। ସୁକାନ୍ତ କୁମାର ବେହେରା, ସଭାପତି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତଥା ସାଧାରଣ ସମ୍ପାଦକ ଅଲୋଷ୍ଟା। ମୁଁ ଆପଣଙ୍କ ଜରିଆରେ ରାଜ୍ୟ ସରକାର ତଥା ଓଡ଼ିଶାର ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ଓଡ଼ିଶାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀମାନଙ୍କୁ ଜଣାଇବାକୁ ଚାହୁଁଛି, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଯେଉଁ ଆନ୍ଦୋଳନ ଆଗାମୀ ଅଗଷ୍ଟ 16 ତାରିଖ ଠାରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆରମ୍ଭ କରିବାକୁ ଯାଉଛି, ତାର ଲକ୍ଷ୍ୟ ହେଲା, ଏକମାତ୍ର ଲକ୍ଷ୍ୟ ହେଲା, ଏ ରାଜ୍ୟରେ 30ରୁ 35 ବର୍ଷ ତଳେ ଗ୍ରାମାଞ୍ଚଳର ମଣିଷମାନଙ୍କ ଦ୍ୱାରା ଯେଉଁ ବିଦ୍ୟାଳୟ, 4000 ଉର୍ଦ୍ଧ୍ୱ ବିଦ୍ୟାଳୟ ତିଆରି ହୋଇଥିଲା, ସେ ବିଦ୍ୟାଳୟରୁ ଶିକ୍ଷକ ଅବସର ନେଲା ପରେ ସେ ବିଦ୍ୟାଳୟରେ ଆଉ ଶିକ୍ଷକ ନିଯୁକ୍ତି ନାହିଁ। କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଲାଣି। 2029 ଆଉ 30 ମସିହା ସୁଦ୍ଧା ଏ ରାଜ୍ୟର 4000 ଉର୍ଦ୍ଧ୍ୱ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହୋଇଯିବ। ଏବଂ 30-35 ବର୍ଷ ତଳେ ଗ୍ରାମାଞ୍ଚଳର ମଣିଷମାନଙ୍କ ଦ୍ୱାରା ଯେଉଁ ଚାନ୍ଦା ଭେଦା ଆଦାୟ କରି ଯେଉଁ ବିଦ୍ୟାଳୟ ତିଆରି ହେଇଥିଲା, ସରକାର ଅଙ୍ଗୀକାର କରିଥିଲେ, ସରକାର ଅନୁମତି ଦେଇଥିଲେ, ସରକାର ସ୍ୱୀକୃତି ମଧ୍ୟ ଦେଇଥିଲେ, ସରକାର ମଧ୍ୟ ଅନୁଦାନ ଦେଇଥିଲେ। 30 ବର୍ଷ ପରେ ସେ ବିଦ୍ୟାଳୟରେ ଶିକ୍ଷକ ଶୂନ୍ୟ ହେବେତୁ ସେ ବିଦ୍ୟାଳୟ ଶ୍ମଶାନରେ ପରିଣତ ହେବାର ସମ୍ଭାବନା ସୃଷ୍ଟି ହେଇଛି। ଏବଂ କେଉଁଠି ନା କେଉଁଠି ଜଣେ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। ସଂସ୍କୃତ ଶିକ୍ଷକ କେଉଁଠି ନା କେଉଁଠି ଇଂଲିଶ ପଢ଼େଇଲା ବେଳେ, ଖେଳ ଶିକ୍ଷକ କେଉଁଠି ନା କେଉଁଠି ଗଣିତ ପଢ଼େଇଲାଣି, କିରାଣୀ କେଉଁଠି ନା କେଉଁଠି ବିଦ୍ୟାଳୟରେ ଇଂରାଜୀ ବି ପଢ଼େଇଲାଣି। କେଉଁଠି ନା କେଉଁଠି ଶିକ୍ଷକ ଶୂନ୍ୟରେ ପାଚିକା ସହାୟିକାମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇ ଘରକୁ ଫେରୁଛନ୍ତି। ଇଏ ହେଲା ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଯେଉଁ ନଗ୍ନ ଚିତ୍ର ଆଜି ଉପସ୍ଥିତ ହେଲାଣି। ଇଏ ଲଢ଼େଇ ହେଲା, ରାଜ୍ୟ ସରକାର 4000 ଉର୍ଦ୍ଧ୍ୱ ବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କରେ ନିଯୁକ୍ତି ଦିଅ, ତୁରନ୍ତ ନିଯୁକ୍ତି ଦିଅ। ବିକଶିତ ସରକାର ବୋଲି କହିଛ, ପିପୁଲ୍ସ ଗଭର୍ଣ୍ଣମେଣ୍ଟ ବୋଲି କହିଛ, ଜନସାଧାରଣମାନଙ୍କର ସରକାର ବୋଲି କହିଛ। ତେଣୁ ଶିକ୍ଷାକୁ ଛାଡ଼ି ରାଜ୍ୟର ବିକାଶ ସମ୍ଭବ କି? ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଯୋଜନା ନୂତନ ସରକାର ପ୍ରଣୟନ କଲାବେଳେ, ଅପରପକ୍ଷରେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ବିଦ୍ୟାଳୟ ଛାତ୍ର ସଂଖ୍ୟା ହେତୁ ଛାତ୍ର ସଂଖ୍ୟା କମିଯାଉଛି, ଶିକ୍ଷକ ଅଭାବ ହେତୁ ବିଦ୍ୟାଳୟ ବନ୍ଦ ହେବାକୁ ବସିଲାଣି। ତେଣୁ ଆମେ ଚାହୁଁଛୁ ରାଜ୍ୟ ସରକାର ଇଏ 4000 ଉର୍ଦ୍ଧ୍ୱ ବିଦ୍ୟାଳୟରେ ତୁରନ୍ତ ନିଯୁକ୍ତି ଦିଅନ୍ତୁ। ଆଉ ଗୋଟିଏ କଥା ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି, 30 ବର୍ଷରୁ ଉର୍ଦ୍ଧ୍ୱ ଧରି ଇଏ ରାଜ୍ୟରେ କେତେକ ଉଚ୍ଚ ପ୍ରାଥମିକ ଆଉ ମାଧ୍ୟମିକ ବିଦ୍ୟାଳୟ ଅବୈତନିକ ଭାବରେ ଯେଉଁ ଶିକ୍ଷକ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଟଙ୍କାଟିଏ ନ ପାଇ ଅବସର ନେଲେଣି, ସେମାନଙ୍କୁ ତୁରନ୍ତ ଅନୁଦାନ ଦିଆଯାଉ। ଆଉ ସବୁଠୁ ଦୁଃଖର କଥା, ସବୁଠୁ ଦୁଃଖ ଆଉ ପରିତାପର ବିଷୟ, 90 ଦଶକରୁ ଆରମ୍ଭ କରି ଏହି ବର୍ଗର ବିଦ୍ୟାଳୟମାନଙ୍କରେ ନିଯୁକ୍ତି ହୋଇଥିବା ଶିକ୍ଷକ କର୍ମଚାରୀମାନେ 2004 ମସିହାରେ 40% ବ୍ଲକ୍ ଗ୍ରାଣ୍ଟ ପାଉଥିଲେ। କେଉଁଠି ନା କେଉଁଠି ସେମାନଙ୍କର ସପ୍ତମ ବେତନ କମିଶନ ଆଉ ଡିଏ ପାଇଲା ବେଳେ, ଦରମା ପାଇଲା ବେଳେ 7000 ଉର୍ଦ୍ଧ୍ୱ ଶିକ୍ଷକମାନେ ଅବସର ନେଲେଣି। ଅବୈତନିକ ଭାବରେ ସେମାନେ ଅବସର ନେଲେଣି, ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ।
କି କୌଣସି ସରକାରୀ ପ୍ରୋତ୍ସାହନ ନାହିଁ ବା ପେନ୍ସନ୍ ନାହିଁ। ଜଣେ ଅବସରପ୍ରାପ୍ତ ଶିକ୍ଷକ ଆଜି ରାଜ୍ୟରେ ଭିନ୍ନ ବୃତ୍ତି ଅବଲମ୍ବନ କରୁଛି, ନିଜକୁ ଗୋଟେ ଅବସରପ୍ରାପ୍ତ ଶିକ୍ଷକ ବୋଲି ସମାଜରେ ପରିଚୟ ଦେଇପାରୁନାହିଁ। ସମାଜରେ କେଉଁଠି ନା କେଉଁଠି ଏକ ଦୁର୍ବଳ ମାନସିକତାରେ, ଏକ ରୁଗ୍ଣ ମାନସିକତାରେ ସେ କାଳାତିପାତ କରୁଛି। କେଉଁଠି ନା କେଉଁଠି ଅବସରପ୍ରାପ୍ତ, ପେନ୍ସନ୍ ନ ପାଉଥିବା ଅବସରପ୍ରାପ୍ତ ଶିକ୍ଷକ ଭିକ୍ଷାବୃତ୍ତି ଏ ରାଜ୍ୟରେ କଲେଣି। ତେଣୁ ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତୁରନ୍ତ ରାଜ୍ୟ ସରକାର ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଆଉ ପେନ୍ସନ୍ ଦିଅନ୍ତୁ। ଯଦି ନ ଦିଅନ୍ତି, ଯଦି ଅଗଷ୍ଟ 15 ତାରିଖ ସୁଦ୍ଧା ରାଜ୍ୟ ସରକାର କୌଣସି ଘୋଷଣା ନ କରନ୍ତି, ଶିକ୍ଷକର ଦାବି ଦିବସ ଅଗଷ୍ଟ ମାସ 16 ତାରିଖ ଠାରୁ ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଯେଉଁ ମହାସମାବେଶ ହେବ, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆନ୍ଦୋଳନାତ୍ମକ ଭୂମିକା ରାଜ୍ୟରୁ 50,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନେ ଯେଉଁ ଭୂମିକା ନେବେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ମୁଁ ଏଇ କଥା ଆପଣମାନଙ୍କ ଜରିଆରେ କହୁଛି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 40ରୁ 50 ହଜାର ଶିକ୍ଷକ କର୍ମଚାରୀମାନେ ସମବେତ ହେଲା ବେଳେ ଆମେ ଉଦ୍ୟମ କରିବୁ ଇଏ ରାଜ୍ୟର ସମସ୍ତ ରାଜନୈତିକ ଦଳର ନେତୃତ୍ୱମାନଙ୍କୁ ଆମ ଆନ୍ଦୋଳନରେ ସାମିଲ ହେବା ପାଇଁ। ସମସ୍ତ ରାଜନୈତିକ ଦଳର ନେତୃତ୍ୱମାନଙ୍କୁ ପଚାରିବୁ, ଆପଣମାନଙ୍କ ରାଜନୈତିକ ଏଜେଣ୍ଡାରେ ଇଏ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ନାହିଁ କି? ଗ୍ରାମାଞ୍ଚଳର ମଣିଷମାନଙ୍କ ଦ୍ୱାରା ଯେଉଁମାନଙ୍କ ଠାରୁ ଆପଣମାନେ ଭୋଟ ପାଇ ଓଡ଼ିଶାର ବିଧାନସଭା ଭିତରେ ବିଧାୟକ ବୋଲି ପଦବାଚ୍ୟ ହେଉଛନ୍ତି ଏବଂ ପୁରୁଣା ପେନ୍ସନ୍ ବି ନେଉଛନ୍ତି, ଥରେ ବିଧାୟକ ହେଲା ବେଳେ ପୁରୁଣା ପେନ୍ସନ୍ ନେଉଛନ୍ତି, ସେ ଭୋଟ ଦେଇଥିବା ମଣିଷମାନଙ୍କର ପିଲା ପାଠ ପଢ଼ିବେ ନା ନାହିଁ? ତୁମକୁ ଭୋଟ ଦେଇ ନିର୍ବାଚିତ କରିଥିବା ଗାଁରେ, ପଞ୍ଚାୟତରେ 30 ବର୍ଷ ତଳେ ଯେଉଁ ବିଦ୍ୟାଳୟ ହେଇଥିଲା, ସେଠି ତୁମେ ନିଯୁକ୍ତି ଦେବ ନା ନାହିଁ? ସେ ବିଦ୍ୟାଳୟକୁ ସରକାରୀ କରିବ ନା ନାହିଁ? ଏଇ କଥା ଆମେ ଓଡ଼ିଶାର ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳ ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଦଳକୁ ଆମେ ପ୍ରଶ୍ନ ପଚାରିବୁ ଏବଂ ଆମ ଆନ୍ଦୋଳନରେ ସାମିଲ କରିବୁ। ଆମ ଆନ୍ଦୋଳନରେ ରାଜନୈତିକ ଦଳର ଲୋକମାନଙ୍କ ସହିତ ଆମେ ସାମିଲ କରିବୁ। ଆପଣମାନଙ୍କ ଭଳି ସାମ୍ବାଦିକମାନଙ୍କୁ, ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସାମିଲ କରିବୁ। ଆମେ ସାମିଲ କରିବୁ, ବୁଦ୍ଧିଜୀବୀମାନଙ୍କୁ ସାମିଲ କରିବୁ, ଲେଖକମାନଙ୍କୁ ସାମିଲ କରିବୁ ଏବଂ ସମସ୍ତଙ୍କୁ, ସମାଜର ସମସ୍ତ ବର୍ଗର ପ୍ରତିନିଧିଙ୍କୁ ଆମେ ସାମିଲ କରିବୁ, ପୁରାତନ ଛାତ୍ରମାନଙ୍କୁ ସାମିଲ କରିବୁ। ଯଦି ରାଜ୍ୟ ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଦିଲ୍ଲୀର ଯନ୍ତର ମନ୍ତର ଭଳି ଓଡ଼ିଶାରେ ବିଦ୍ୟାଳୟ ବଞ୍ଚାଇବା ପାଇଁ, ଓଡ଼ିଶାରେ ଉପେକ୍ଷିତ ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ ଇଏ ରାଜ୍ୟର ସମସ୍ତ ଛାତ୍ର ସମାଜମାନଙ୍କୁ ଏକାଠି କରି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଭୁବନେଶ୍ୱରର ଗାନ୍ଧୀ ମାର୍ଗରୁ ଗାଁ ଗହଳି ପର୍ଯ୍ୟନ୍ତ ବ୍ୟାପିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିପାଇଁ ଦାୟୀ ରହିବେ। ମୁଁ ଏଇ କଥା ଆପଣମାନଙ୍କୁ କହୁଛି। ଯେତେବେଳେ ଅଣଅନୁଦାନପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ ଅନୁଦାନ ପାଇଁ ଦାବି କରୁଛି ଏବଂ 30ରୁ 35 ବର୍ଷ ଧରି ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ କର୍ମଚାରୀଟିଏ କାମ କଲା ପରେ ବିନା ପେନ୍ସନରେ ଅବସର ନେଉଛି, ଠିକ୍ ସେହି ସମୟରେ ଇଏ ରାଜ୍ୟରେ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳୁଛି। ରାଜ୍ୟ ସରକାର ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା କଲାବେଳେ ଇଏ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପୁସ୍ତକ ପ୍ରଣୟନ କରିଛନ୍ତି, ପୁସ୍ତକ ବିଦ୍ୟାଳୟମାନଙ୍କୁ ପଠାଇଛନ୍ତି ଏବଂ ସେ ତ୍ରୁଟିପୂର୍ଣ୍ଣ ପୁସ୍ତକ ପଠାଇଲା ବେଳେ ଆଉ ଏକ କଥା ଦେଖାଯାଉଛି। ଠିକ୍ ସେହି ସମୟରେ ଇଏ ରାଜ୍ୟରେ ଜଣେ ଜଣେ ଶିକ୍ଷକରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଠାରୁ ପ୍ରାଥମିକ ବିଦ୍ୟାଳୟ ଚାଲିଛି ସିଙ୍ଗଲ ଟିଚରରେ। ତେଣୁ ଏଠୁ ଆମେ ଜାଣିପାରୁଛୁ, ରାଜ୍ୟ ସରକାର ଗୋଟେ ବିଷଯୁକ୍ତ ଖାଦ୍ୟ ଦେଲା ଭଳି ଭୁଲ ମୁଦ୍ରଣ କରି ପିଲାକୁ ପାଠ ପଢ଼ାଇବାକୁ ଦେଉଛନ୍ତି ଏବଂ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଶ୍ରେଣୀ ପାଇଁ ଜଣେ ଜଣେ ଶିକ୍ଷକ ନିଯୁକ୍ତି କରିଛନ୍ତି। ସେ ଶିକ୍ଷକର କାମ ହେଲା ଯେଭଳି ଭାବରେ ଗାଈ ଜଗିବା, ଛେଳି ଜଗିବା ଜଣେ ଜଗୁଆଳ ଦରକାର, ସେ ଶିକ୍ଷକ ଆଜି ବିଦ୍ୟାଳୟରେ 8ଟି ଶ୍ରେଣୀ ପାଇଁ 50, 60, 100 ପିଲାକୁ ସେ କେବଳ ମଧ୍ୟାହ୍ନ ଭୋଜନ ଦେଇ ପିଲାଙ୍କୁ ଜଗିବା କଥା ଭଳି ଶିକ୍ଷା ବ୍ୟବସ୍ଥା ଚାଲିଛି। ଧର୍ମକୁ ଆଖିଠାର ନ୍ୟାୟରେ, ଧର୍ମକୁ ଆଖିଠାର ନ୍ୟାୟରେ ଗାଁ ଗହଳିର ସମସ୍ତ ବିଦ୍ୟାଳୟକୁ ରାଜ୍ୟ ସରକାର ଯେଉଁ ବନ୍ଦ କରିକିରି ବେପାରୀ ବିଦ୍ୟାଳୟ କରିବାର, ଶିକ୍ଷାରେ ବେପାର କରିବାର ଯେଉଁ ମାନସିକତା ବର୍ତ୍ତମାନ ରାଜ୍ୟ ସରକାର ଆଣିଛନ୍ତି, ସେଥିପାଇଁ ମୁଁ ପୁଣି ଆପଣଙ୍କୁ କହୁଛି, ଇଏ ଆନ୍ଦୋଳନରେ ଦିଲ୍ଲୀର ଯନ୍ତର ମନ୍ତର ଭଳି ସମସ୍ତ ଯୁବ ଶିକ୍ଷିତ ଛାତ୍ର ସମାଜକୁ, ବୁଦ୍ଧିଜୀବୀମାନଙ୍କୁ ସାମିଲ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ମହାନ ଲଢ଼େଇ ଅଗଷ୍ଟ 16 ଦାବି ଦିବସଠାରୁ ଆରମ୍ଭ ହେବ। ତେଣୁ ନିବେଦନ କରୁଛି, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରୁଛି, ମାନ୍ୟବର ଭାରତୀୟ ଜନତା ପାର୍ଟିର ମଙ୍ଗୁଆଳମାନଙ୍କୁ ନିବେଦନ କରି କହୁଛି, 30 ବର୍ଷ ତଳର ଦାବି, ଶିକ୍ଷକ ଆନ୍ଦୋଳନର କ୍ରମାଗତ ଆନ୍ଦୋଳନର ଦାବିକୁ ଆପଣ ଅଗଷ୍ଟ ମାସ 15 ତାରିଖ ଭାରତର ସ୍ୱାଧୀନତା ଦିବସରେ ଶିକ୍ଷକମାନଙ୍କୁ ଅନୁଦାନ, ଶିକ୍ଷକମାନଙ୍କୁ ଅନୁଦାନ, ଅବସର ନେଇଥିବା ଶିକ୍ଷକମାନଙ୍କୁ ପେନସନ୍ ଏବଂ ଶୂନ୍ୟ ଥିବା ଶିକ୍ଷକ ଶୂନ୍ୟ ବିଦ୍ୟାଳୟରେ ଶିକ୍ଷାନୀତି, ଶିକ୍ଷା ଅଧିକାର ଆଇନ 2 ଅନୁଯାୟୀ ପ୍ରତ୍ୟେକ ଶ୍ରେଣୀ ପାଇଁ ଶିକ୍ଷକ, ପ୍ରତ୍ୟେକ ବିଷୟ ପାଇଁ ଶିକ୍ଷକ ନିଯୁକ୍ତି କରି ସ୍ୱାଧୀନତା ଦିବସରେ ଘୋଷଣାନାମା ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରର ଗାନ୍ଧୀ ମାର୍ଗରୁ କରନ୍ତୁ। ଏକ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ। ଶିକ୍ଷା ବ୍ୟବସ୍ଥାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଓଡ଼ିଶାରେ ସର୍ବକାଳୀନ ଭାବରେ ସବୁଦିନ ପାଇଁ ଶିକ୍ଷକ ଆନ୍ଦୋଳନକୁ ବନ୍ଦ କରନ୍ତୁ। ନଚେତ୍ ଏଥିପାଇଁ ଆସନ୍ତା ଦିନମାନଙ୍କରେ ଅଗଷ୍ଟ 16ରୁ ଯେଉଁ ଗଣ ଆନ୍ଦୋଳନ ହେବ, ଯେଉଁ ଜନ ଆନ୍ଦୋଳନ ହେବ, ରାଜ୍ୟ ସରକାର ଶାସନକୁ ନିୟନ୍ତ୍ରଣ କରିବାର, ଶାସନ ବ୍ୟବସ୍ଥାକୁ ସୁପରିଚାଳନା କରିବାର ନିଶ୍ଚିତ ଭାବରେ ବ୍ୟର୍ଥ ହେବେ। ଏ କଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ମୁଁ ଆହ୍ୱାନ ଦେଉଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।